କେରକେରା
ପୁରା ଚିଲେଇବେ
କେରକେରା ପୁରା କେରକେରା।
ହଉ, ଆମକୁ ଯାହା କହିଲେ ସେଇଟା ଅର୍ଦ୍ଧେନ୍ଦୁ ଭାଇକି କୁହନ୍ତୁ, କେମିତି ଲାଗିଲା?
ବହୁତ ଭଲ ଲାଗିଥିବ।
ହଁ, ଅର୍ଦ୍ଧେନ୍ଦୁକୁ କ'ଣ କହିବେ?
ମୋ ଫେଭରେଟ୍ ହିରୋ।
ଆପଣଙ୍କ ଫେଭରେଟ୍ ହିରୋ ଅର୍ଦ୍ଧେନ୍ଦୁ। ଆଚ୍ଛା, ତାହେଲେ ତମନ୍ନା ତ ମନ ଦୁଃଖ କରିବେ?
ଆଜ୍ଞା।
ତମନ୍ନା ତ ମନ ଦୁଃଖ କରିବେ ହିରୋଇନ?
ନା, ମତେ ଅର୍ଦ୍ଧେନ୍ଦୁ ଭଲ ଲାଗେ।
ଅର୍ଦ୍ଧେନ୍ଦୁ ଭାଇ ଭଲ ଲାଗେ।
ଦେଖିବାକୁ ଜଗିଛି।
ଅଛି, ବହୁତ ଟିକେ ଭ୍ୟୁ ବି ଅଛି ଏଥର କି ଯେ ଭିଲିଆନ୍ ଏଥର ପ୍ରଥମ ଥର ମୁଁ ଦେଖିବାକୁ ପାଇଲି କି ଯେ ସବୁ ଭିଲିଆନ୍ର କଳାକାର ଏଇଥିରେ ଯୋଗ ଦେଇଛନ୍ତି। ଆଣ୍ଡ ମୋତେ ବି ଭଲ ଲାଗିଲା ଯେହେତୁ ଟ୍ରେଲରଟା ହେଇଛି, ଫାଷ୍ଟ ଗ୍ଲିମ୍ପେଜ୍ ଯେଉଁ କରିଥିଲେ, ତ ସେଇଟା ବହୁତ ଭ୍ୟୁ ବି ଯାଇଛି। ଆଣ୍ଡ ଦର୍ଶକମାନଙ୍କର ବହୁତ ଆଶା ବି ଅଛି କି ଯେ ଏଇ ବହୁତ ହିଟ୍ ହେବ ବୋଲି ଆଶା କରୁଛୁ। ଆଣ୍ଡ ଭୁବନେଶ୍ୱର ମଧ୍ୟ ରିସେଣ୍ଟଲି ଦେଖିଥିଲି, ଯେଉଁ ଭ୍ୟୁ ଅଛି ଆଣ୍ଡ ଯେଉଁ କ୍ରେଜ୍ ଅଛି ଲୋକମାନଙ୍କର, ସେଇଟା ଦଶହରା ମାହୋଲକୁ ବହୁତ ଆଗକୁ ନେବ। ସେଇଥିପାଇଁ ମୋତେ ଆଶା ଅଛି କି ଯେ ବହୁତ ଭଲ ଚାଲିବ ବୋଲି।
ଗଞ୍ଜାମରେ ଆମେ ଦେଖୁ ସବୁବେଳେ ସବୁ ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ଭଲ ପାଇବା ଅଛି ଲୋକମାନଙ୍କର। ଏ ଭଲ ପାଇବାଟା କାହିଁକି? ଆମେ ଅନ୍ୟ ଜାଗାରେ
ଏଇ ଗଞ୍ଜାମ ପ୍ରତି ଆକ୍ଚୁଆଲି କଳାକାର ପ୍ରତି ବହୁତ ଭଲ ପାଇବା ଅଛି ଆଣ୍ଡ କଳାକୁ ବହୁତ ଭଲ ପାଆନ୍ତି ଆକ୍ଚୁଆଲି ବ୍ରହ୍ମପୁର ଓଡ଼ିଶା କଳାକାର ସ୍ପେସିଆଲି। ଏମିତି ଗଞ୍ଜାମ କଳାକାର ସ୍ପେସିଆଲି ଅଧିକ କ୍ରେଜ୍ ଦେଖିବାକୁ ମିଳେ ଏଜ୍ କମ୍ପେୟାର ଟୁ ଭୁବନେଶ୍ୱର ହଉ ବା କଟକ ହଉ। ସେଇଥିପାଇଁ ଭଲ ପାଆନ୍ତି ଗଞ୍ଜାମର କଳାକାର ମାଟିରୁ ଯେହେତୁ ଅର୍ଦ୍ଧେନ୍ଦୁ। ସେଇଥିପାଇଁ ମୁଁ ବି ଆଶା କରିଛି ଏଇ ମୁଭି ବହୁତ ହିଟ୍ ହେବା ପାଇଁ। ବହୁତ ମୁଭି ପୁରୁଣା ମଧ୍ୟ ମୁଭି ଦେଖିଛି, ତାଙ୍କର ବହୁତ ବି ହିଟ୍ ଅଛି। ତ ଆଶା କରୁଛି ଏଇ ମୁଭି ମଧ୍ୟ ବହୁତ ଆଗକୁ ଯିବ ବୋଲି ଆଶା କରୁଛି।
ଆଚ୍ଛା, ଅର୍ଦ୍ଧେନ୍ଦୁ ଯୋଉ ଭିଲିଆନ ଗେଟଅପ୍ରେ ଆସିଛନ୍ତି, ଅର୍ଦ୍ଧେନ୍ଦୁ କ'ଣ ପ୍ରକୃତରେ ତାଙ୍କ ନିଜ ଜୀବନରେ ଭିଲିଆନ ନା ହିରୋ?
ନିଜ ଜୀବନରେ ଦେଖିବାକୁ ଗଲେ ବହୁତ ଆପଣ ପୂର୍ବରୁ ଦେଖିଥିବେ ହିରୋ ଭଳି ରୁହନ୍ତି, ବଟ୍ ତାଙ୍କର ଗୋଟେ ଇଚ୍ଛା ଅଛି କି ଯେ ଭିଲିଆନ୍ କ୍ୟାରେକ୍ଟର କରିକି ହିରୋ ଭିତରେ, ମତଲବ ଭିଲିଆନ୍ ଭିତରେ ହିରୋ, ହିରୋ ଭିତରେ ଭିଲିଆନ୍, ଏଇଟା ଗୋଟେ କମ୍ପ୍ଲିକେଟେଡ଼ ଅଛି ଏଇ ମୁଭିରେ ମୁଁ ଜାଣିବାକୁ ଯାହା ପାଇଲି। ଆଣ୍ଡ ତାଙ୍କର ଡାଇଲଗ୍ ବି ଭଲ ଲାଗେ, ଏଇ କାହାଣୀର ହିରୋ ବି ମୁଁ ଆଣ୍ଡ ଭିଲିଆନ୍ ବି ମୁଁ, ଦ୍ୟାଟ୍ ମତଲବ ସେଇ ଲାଇନ୍ଟା ବହୁତ ବଢ଼ିଆ ଲାଗିଛି, ବହୁତ ହିଟ୍ ହେବ ବୋଲି।
ତ କ'ଣ କହିବ, ଯେହେତୁ ଅର୍ଦ୍ଧେନ୍ଦୁ ତମ ମାମୁଁ, ବର୍ତ୍ତମାନ ତମକୁ ସିଧାସଳଖ ଦେଖିପାରୁଛି, କ'ଣ ଜଣେଇବ ତାଙ୍କୁ?
ମୁଁ ବହୁତ ବେଷ୍ଟ ୱିଶେସ୍ ଜଣେଇବି କି ଯେ ଦଶହରାରେ ଏମିତି ଟାଇପ୍ର ମୁଭି ଆସିଛି ଅର୍ ହିଟ୍ ବି ହେବ ବୋଲି ମୋତେ ଆଶା ଅଛି। ଆଣ୍ଡ ଅନୁଭବ ଭାଇଙ୍କର ମଧ୍ୟ ଏଇ ମୁଭିଟା ମଧ୍ୟ ଅଛି କର୍ମ, ତ ଏଇ ଦୁଇଟା କମ୍ପିଟିସନ୍ ମାର୍କେଟରେ ଏଇ ଦଶହରା ମାହୋଲକୁ ବହୁତ ଆଗକୁ ନେବ। ଏପଟେ ୱିକେଣ୍ଡ ବି ଅଛି ଶନିବାର ଆଣ୍ଡ ରବିବାର, ଏଇଥିରେ ମଧ୍ୟ ବହୁତ ଆଗକୁ ଯିବ ବୋଲି ମୋର ଆଶା ଆଣ୍ଡ ବିଶ୍ୱାସ ଅଛି।
ଗୋଟେ ପଟେ କର୍ମ ଚାଲିଛି, ଗୋଟେ ପଟେ ଭିଲିଆନ ଚାଲିଛି, ମାନେ ଜଣେ ସୁପରଷ୍ଟାରଙ୍କ ସିନେମାକୁ ଯୋଉଭଳି ଭଲ ପାଇବା ମିଳୁଛି, ଠିକ ସେଇଭଳି ଆମେ ଭିଲିଆନକୁ ବି ସେଇଭଳି ଭଲ ପାଇବା ମିଳୁଛି ମାନେ।
ୟେସ୍, ଅବଭିୟସଲି ୟେସ୍। ଏଇ ମାର୍କେଟ ଯେହେତୁ କମ୍ପିଟିସନ୍ ମାର୍କେଟ ଅଛି, ତ ଆଶା କରୁଛି ଏଇ କମ୍ପିଟିସନ୍ କଣ୍ଟେଷ୍ଟ ହେବ ବୋଲି ଆଶା ଓ ବିଶ୍ୱାସ ଅଛି ମୋର। ତ ଏତିକି ଠିକ୍ ଅଛି।
ଏଇ ଗୀତ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି?
ଗୀତ ପ୍ରକୃତରେ ଦେଖିବାକୁ ଗଲେ ରିଏଲ୍ ଷ୍ଟାର ଅର୍ଦ୍ଧେନ୍ଦୁ ଯେମିତି ଲାଇନ୍ରେ ଆସେ, ତାଙ୍କର ମୁଭି ଆକ୍ଚୁଆଲି ହିଟ୍ ହୁଏ। ଆଉ ସ୍ପେଶିଆଲି 1 ଯୁକ୍ତ 1 ଏଇଟା ଯେଉଁଟାକି ଟ୍ରେଣ୍ଡିଂରେ ଏବେ ଚାଲିଛି, ଆଣ୍ଡ ଛନକା ରାଣୀ ଯେହେତୁ ତମନ୍ନା ମ୍ୟାମ୍ ମଧ୍ୟ ଅଛନ୍ତି, ତ ସେଇ ଆଶା କରୁଛି ସେଇ ହିଟ୍ ହୁଏ, ଫାଷ୍ଟ ହିଟ୍ ହୁଏ ସେଇ ଗୀତରୁ, ତ ସେଇ ଗୀତ ଯୋଗୁଁ ଏଇ ମୁଭି ମଧ୍ୟ ହିଟ୍ ହୁଏ, ସେତିକି ମୋର ଆଶା ଓ ବିଶ୍ୱାସ ଅଛି।
ଆଚ୍ଛା, ଆପଣ ଅର୍ଦ୍ଧେନ୍ଦୁଙ୍କ ସହିତ ତମନ୍ନାଙ୍କୁ ଦେଖୁଛନ୍ତି, ଏଇ ଦୁଇ ଯୋଡ଼ି ଆଗରୁ ବି ଅନେକ ଗୀତ ମାନେ କମାଲ କରିଛନ୍ତି।
ହଁ, ଆଗରୁ ବହୁତ ମଧ୍ୟ କମାଲ କରିଛନ୍ତି, ଏବେ ମଧ୍ୟ ଆଶା ଅଛି ଆଗକୁ ମଧ୍ୟ କମାଲ କରିବେ, କାରଣ ଏଇ ଦୁଇ ଜଣଙ୍କର ଯୋଡ଼ି ବହୁତ ହିଟ୍ ଚାଲିଛି ଏବେ ବର୍ତ୍ତମାନ। ପ୍ରିଭିୟସଲି ଯେଉଁ ବି ମୁଭି ବି ଚାଲିଛି, ପରଦେଶୀ ଚଢ଼େଇ ବି ଆସିଥିଲା, ତାଙ୍କର ମଧ୍ୟ ଯେଉଁ ଚାଲିଥିଲା, ତ ଏଇଟା ମଧ୍ୟ ଆଶା ଅଛି କି ଯେ ବହୁତ ଆଗକୁ ମଧ୍ୟ ଯିବ।
ଆଚ୍ଛା, ଗଞ୍ଜାମର ଭାଷାରେ ଆମେ ଯଦି ଆମ ଦର୍ଶକଙ୍କୁ କହିବା ଯେ ସିନେମା ଦେଖିବା ପାଇଁ, ତାହେଲେ ଆପଣ ଗୋଟେ ଗଞ୍ଜାମ ଷ୍ଟାଇଲରେ କୁହନ୍ତୁ।
ଆଜ୍ଞା, ଗଞ୍ଜାମରେ ଏ ମୁଭିଟା କେରକେରା ହବ ବା ପୁରା ରାଇଟ୍ ନା, ମୁଭି ଦେଖିବାକୁ ଆସିବେ ନା? ଆଚ୍ଛା, ରାଇଟ୍।
ଆଉ ଯୋଉମାନେ ଦେଖିବାକୁ ଆସିନାହାନ୍ତି ତାଙ୍କୁ କ'ଣ କହିବେ ନା?
ମୁଁ ଆପଣଙ୍କୁ ଅନୁରୋଧ କରିବି ଏଇ ମିଡ଼ିଆ ମାଧ୍ୟମରେ, ଆସନ୍ତୁ, ଦଶହରା ମାହୋଲର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ଦଶହରା ଆପଣଙ୍କ ପ୍ରେକ୍ଷାଳୟରେ ଅଛି, ଆରାମସେ ମୁଭି ଦେଖିକି ଏନ୍ଜୟ କରନ୍ତୁ।
ଆଉ ଭାଇ, ଖାଲି କ'ଣ ହିନ୍ଦୀ ଫିଲ୍ମ ଆମଠୁ ପଇସା ନେଇଯିବ ଆମ ଓଡ଼ିଆ ଲୋକଠୁ?
ହଁ, ଏଇ ତ ମୁଁ କହୁଛି, ଓଡ଼ିଶା କଳାକାର ଓଡ଼ିଶା ମାଧ୍ୟମରେ ଦେଖିକି ଏଇ ଆମ ଓଡ଼ିଆ ମାଟିକୁ ବଜାୟ ରଖନ୍ତୁ ଏବଂ ଆଗକୁ ବଢ଼ାଇ ନିଅନ୍ତୁ। ଆମ ଓଡ଼ିଆ ଆମ ଗର୍ବ। ବାହାରକୁ ଯାଆନ୍ତୁ, ନିଜ କଲଚରକୁ ନିଜେ ସମ୍ମାନ ଦିଅନ୍ତି। କୋଲକାତା ଯାଆନ୍ତୁ, ବେଙ୍ଗଲୀକୁ ସମ୍ମାନ ଦିଅନ୍ତି। ଓଡ଼ିଶା ମାଟିରେ ଓଡ଼ିଶାକୁ ସମ୍ମାନ ଦିଅନ୍ତୁ, ଏ ମୋର ଆଶା ଓ ବିଶ୍ୱାସ ଅଛି।
ଓଡ଼ିଶା ମାଟିରେ ତ ସମସ୍ତ ଭାଷାକୁ ସମ୍ମାନ ଦିଆଯାଏ। ବାହାରକୁ ଯାଇକି ତ ଓଡ଼ିଆକୁ ବି ସମ୍ମାନ ଦିଆଯାଉଛି।
ହଁ, ଏମିତିକି ଏବେ ରିସେଣ୍ଟଲି ଦେଖିବେ ବହୁତ ମୁଭି ଟ୍ରେଣ୍ଡିଂ ମଧ୍ୟ ଚାଲିଛି, ବେଙ୍ଗଲୋରରେ ବି ଆସିଲାନି, ଯେହେତୁ ବେଙ୍ଗଲୋରରେ ମଧ୍ୟ ଓଡ଼ିଶାର କଳାକାର ମଧ୍ୟ ବହୁତ ଅଛନ୍ତି, ସେଥିପାଇଁ ବେଙ୍ଗଲୋରରେ ମଧ୍ୟ ଚାଲିଛି। ଏମିତି ମଧ୍ୟ ମୁଁ ବି ଚାହେଁ କି ଯେ ଓଡ଼ିଶା ମାଟିରେ ଓଡ଼ିଶା ଏମିତି କ୍ରେଜ୍ କରି ଚାଲୁ, ଯେଉଁଟାକି ମୋର ଆଶା ଓ ବିଶ୍ୱାସ ଅଛି।
Okay.
Okay, thank you.
ଅଛନ୍ତି ଭିଲିଆନ, କ'ଣ କହିବେ, କାହିଁକି ଆପଣ ଏଇ ଓଡ଼ିଆ ସିନେମା ଦେଖିବାକୁ ଆସିଛନ୍ତି?
ଆଜ୍ଞା। ଯେହେତୁ ଆମେ ଓଡ଼ିଆ ଫିଲ୍ମକୁ ଆମେ ପ୍ରାୟୋରିଟି ଦେବା, ଆଉ ଓଡ଼ିଆ ଫିଲ୍ମ ତାର ଟିଜର, ଟ୍ରେଲର ଆଉ ଗ୍ଲିମ୍ସ ଭଲ ଅଛି। ଆଉ ଫିଲ୍ମରେ ବହୁତ ହାଇ ବଜେଟ୍ ଫିଲ୍ମ ଅଛି, 4 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ଫିଲ୍ମରେ। ମଲ୍ଟି ଷ୍ଟାରର ଫିଲ୍ମ ଅଛି, ଯେହେତୁ ଅର୍ଦ୍ଧେନ୍ଦୁ ଆମ ଗଞ୍ଜାମ ପିଲା, ସ୍ପେଶାଲି ଆମ ଗଞ୍ଜାମ ପିଲା ହିସାବରେ ମୁଁ ସପୋର୍ଟ ଦେବା ପାଇଁ ଆସିଛି। ଆଉ ଅର୍ଦ୍ଧେନ୍ଦୁ ପୁରୁଣା ଫିଲ୍ମ ମୁଁ ବହୁତ ଦେଖିଛି, ଆଉ ଫିଲ୍ମର ଗୀତ ବି ବହୁତ ବଢ଼ିଆ ଅଛି। ସବୁ ଗୀତ ଟ୍ରେଣ୍ଡିଂରେ ଚାଲିଛି ଆଉ ମୁଭି ବି ସୁପର ହିଟ୍ ହେବ ବୋଲି ମୋର ଆଶା।
କୁହାଯାଉଛି କି ମାନେ ଏଇ ଫିଲ୍ମରେ 4.5 କୋଟିରୁ ଅଧିକ ଟଙ୍କାର ବଜେଟ୍ ଖର୍ଚ୍ଚ ହେଇଛି। ଠିକ୍ ସେଇଭଳି ଯଦି ଆମେ ଦେଖିବା, 4.5 କୋଟିର ଲୋକ ଓଡ଼ିଶାରେ ଅଛନ୍ତି। ଯଦି ପ୍ରତ୍ୟେକ ଦେଖନ୍ତି, ତାହେଲେ 4.5 କୋଟି ବିଜନେସ୍ ବି ହେଇପାରିବ।
100%। ଯଦି ଜଣେ ଥରେ ଥରେ ଆସି ଦେଖିବେ ଯଦି
ଯଦି ଓଡ଼ିଶାର ଜନସଂଖ୍ୟା 4.5
ହଁ, ଓଡ଼ିଶାର ଜନସଂଖ୍ୟା 4.5 କୋଟି ଅଛି। ଯଦି ଥରେ ଥରେ ବି ଜଣେ ଦେଖିବେ ତ ଅଟୋମେଟିକ୍ ଫିଲ୍ମଟା ସୁପର ଡୁପର ହିଟ୍ ହେଇଯିବ।
କଣ କହିବେ, ଦଶହରା ମହଲରେ ଅର୍ଦ୍ଧେନ୍ଦୁଙ୍କର ଗୁଡ଼ାଏ ବର୍ଷ ପରେ ମୁଭି ଅଛି?
ଆଜ୍ଞା, ଦେଖନ୍ତୁ, ଓଡ଼ିଶାର ବଡ଼ ବଡ଼ ପର୍ବ ଭିତରେ ଦଶହରା ବି ବହୁତ ବଡ଼ ପର୍ବ ଅଛି। ଆଉ ଦଶହରାରେ ଆମ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦିଆଯାଇଛି। ଅର୍ଦ୍ଧେନ୍ଦୁ ଫିଲ୍ମ ଆସିଛି ଦଶହରାରେ ଆଉ ଏ ଫିଲ୍ମ ବିଗ୍ ବଜେଟ୍ ଫିଲ୍ମ ଅଛି। ଅର୍ଦ୍ଧେନ୍ଦୁ ଭଲ ଆକ୍ସନ୍ ସିନ୍ କରୁଛନ୍ତି, ଫାଇଟ୍ ଡାଇରେକ୍ସନ୍ ସବୁ ସାଉଥ୍ ସାଇଡ଼୍ ଆସିଛି। ଆଉ ମୁଭିର ଗେଟଅପ୍, ଅର୍ଦ୍ଧେନ୍ଦୁ ଯେଉଁ ଭିଲେନ୍ ଗେଟଅପ୍ ବି ବହୁତ ବଢ଼ିଆ ଅଛି। ଆଉ ସେଥିପାଇଁ ଲୋକ ସବୁ ଦର୍ଶକ ଆସିବେ ବୋଲି ମୋର ଆଶା, ଆଉ ଆସିବେ ବି।
ଗଞ୍ଜାମ ମାଟିର ପିଲାମାନେ ବା ଗଞ୍ଜାମ ମାଟିର ହିରୋ ହିରୋଇନ ସେମାନେ ଯାଇ ଆଗକୁ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ତାକୁ ନେଇ ଆପଣ କ'ଣ କହିବେ?
ନିହାତି ଆମ ଗଞ୍ଜାମ ପାଇଁ ବହୁତ ଗର୍ବିତ ହେବ, କାରଣ ଆମ ଗଞ୍ଜାମରେ ବହୁତ ସାରା ସିଙ୍ଗର ଅଛନ୍ତି, ଫିଲ୍ମ ଷ୍ଟାର ଅଛନ୍ତି। ସେମାନେ ଆଜିକା ଡେଟ୍ରେ ଭଲ ଭଲ ଫିଲ୍ମ କରୁଛନ୍ତି ଆଉ ଫିଲ୍ମ ବି ଭଲ ସକ୍ସେସ୍ ହେଉଛି। ମୁଁ ଚାହିଁବି କି ସେମାନେ ବି ଆଗ ଧାଡ଼ିରେ ରହିବା ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ସିନେମା ହଲ୍ ଘୋ ଘାରେ ଚାଲିଛି, କ'ଣ କହିବେ?
ଭିଲେନ୍ ପିକ୍ଚରଟା ଦେଖିବେ, ସାରା ଓଡ଼ିଶାରେ କେବେ ଏମିତି ହେଇନି ପିକ୍ଚର। ଆକ୍ସନ୍ ମୁଭି ଫାଷ୍ଟ ପ୍ରଥମ ଥର ପାଇଁ ଭିଲେନ୍ ଅର୍ଦ୍ଧେନ୍ଦୁ ଭାଇଙ୍କର।
ଆଚ୍ଛା, ଆମକୁ ତ ଲାଗୁଛି ଆପଣ ଭିଲିଆନ ବୋଲିକା। ଆପଣ କାହିଁ ଏମିତି ଦାଢ଼ି ରଖିଛନ୍ତି?
ମୁଁ ଡ୍ରାମାରେ, ଗାଁରେ, ନାଟକରେ ଭିଲେନ୍ ରୋଲ୍ କରୁଛି।
ତ ଏ ଭିଲେନ୍ କେମିତି ଲାଗୁଛି?
ବହୁତ ଭଲ। ଆପଣ ଥରେ ଆସନ୍ତୁ ସିନେମା ହଲକୁ, ଥରେ ଦେଖନ୍ତୁ ଭିଲେନ୍ ପିକ୍ଚରଟା କୋଉ ଟାଇପ୍ର ହେଇଛି।
ବ୍ରହ୍ମପୁର ମାଟିର ଭାଷାରେ ଟିକେ କହନ୍ତୁ।
ଠିକ୍ ଅଛି ସାର୍, ଏ ଟାଇପ୍ର।
ବ୍ରହ୍ମପୁର ଭାଷାରେ ଟିକେ ଆମ ଦର୍ଶକଙ୍କୁ କହିଲେ ଟିକେ ଆପଣ।
ଆପଣ ଆସନ୍ତୁ, ଭିଲେନ୍ ପିକ୍ଚରଟା ଦେଖନ୍ତୁ। ଯେଉଁ ତିନି ଚାରିଟା ପିକ୍ଚର ରିଲିଜ୍ ହେଇଛି, ଭିଲେନ୍ ପିକ୍ଚର ସବୁଠି ସୁପର ଡୁପର ହିଟ୍ ହେବ, କନଫର୍ମ ଗ୍ୟାରେଣ୍ଟି ଦେଇକିରି କହୁଛି।
ଆପଣଙ୍କ କାନ୍ଦ
ପୁରା ଫିଲ୍ମ ପୁରା ସୁପର ଡୁପର ହିଟ୍ ହେବ। ଆକ୍ସନ୍ ମୁଭି ପ୍ରଥମ ଥର ପାଇଁ ଓଡ଼ିଶାରେ, ପ୍ରଥମ ଥର ପାଇଁ ଆକ୍ସନ୍ ମୁଭି ଆସିଛି ଭିଲେନ୍। ଦେଖନ୍ତୁ, ଆପଣ ଥରେ ଆସିକି ଦେଖନ୍ତୁ, ଦୁଇ ଥର ଦେଖିବେ।
ଭଲ ପାଉଛି। Life, I love you. I am Berhampur, I am sir, I am Ardhendu ଭାଇ, ତମର ଦିଦି, you are great ଗେ, I love you, proud. ଆମ ଗଞ୍ଜାମ ଲୋକ, ଆମ ଗଞ୍ଜାମ ଆର୍ଟିଷ୍ଟ, ଆମେ ଏଠି ବହୁତ ଭଲ ପାଉଛୁ। ପବ୍ଲିକ ବି ଅଛନ୍ତି। ଓକେ।
ଓକେ ମ୍ୟାଡ଼ାମ୍, କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମର ସମସ୍ତେ ଆସିଛୁ।
ଆମେ ଦେଖୁଛୁ ଆପଣ ମାନେ ବହୁତ ଖୁସି ଅଛନ୍ତି। ଫିଲ୍ମରେ ଆପଣ ଯେତିକି ସମୟ ଦେଖିଲେଣି, କ'ଣ ଲାଗୁଛି, ଏ ଫିଲ୍ମ କେମିତି ହବ, ଦଶହରା ମାର୍କେଟରେ କେତେ ଚାଲିବ?
ଚାଲିବ ବୋଲି ତ ଅଛି ଆଗକୁ।
ଆଜ୍ଞା, କିଏ କିଏ ଆସିଛନ୍ତି ଆପଣ?
ଆମର ମୋ ପୁଅ, ଝିଅ, ଆମ ହଜବେଣ୍ଡ, ଆମ ସାଙ୍ଗସାଥି ସମସ୍ତେ ଅଛୁ। ଆମେ 25 ଜଣ ଆସିଛୁ।
25 ଜଣ ଆସିଛନ୍ତି?
ହଁ।
ମାନେ ଗୋଟିଏ ପରିବାରରୁ?
ହଁ।
ମାନେ ବଡ଼ ଫ୍ୟାମିଲି ଆପଣ?
ହଁ, ନାଇଁ, ଆମର ଗଜପତି ନଗର ଏରିଆରେ ଆମେ 25 ଜଣ ସାଙ୍ଗସାଥି, ଆମ ଷ୍ଟାଫ୍ ଆସିଛୁ ଆଉ।
ଆଚ୍ଛା, ଫିଲ୍ମ କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଅଛି।
ଅର୍ଦ୍ଧେନ୍ଦୁକୁ ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ଅର୍ଦ୍ଧେନ୍ଦୁଙ୍କର ଆକ୍ସନ୍ ଭଲ ନା ରୋମାନ୍ସ ଭଲ ନା ଗୀତ ଭଲ ନା ଆଉ କ'ଣ ଭଲ?
ହଁ, ଆକ୍ସନ୍ ଭଲ ଲାଗୁଛି।
ଆକ୍ସନ୍ ଭଲ ଲାଗୁଛି।
ହଁ।
ଠିକ୍ ଅଛି, thank you sir. ଆଜି ଖଚାଖଚ ଭିଡ଼ ପାୟଲ ହଲ୍ରେ, କେମିତି କ'ଣ କହିବେ? ଲାଗୁଛି ଆପଣଙ୍କୁ?
ଭଲ ଅଛି।
ଭଲ ଅଛି। ସାର୍, କେମିତି ଲାଗୁଛି ସାର୍ ଫିଲ୍ମ?
ଭଲ।
କ'ଣ କହିବେ?
ଭଲ ହଉଛି।
ଭଲ ହଉଛି। ଦେଖିଲେଣି ଫିଲ୍ମ?
ଦେଖିଲି, ହଁ।
କିଏ ଏକୁଟିଆ ଆସିଛନ୍ତି ନା କିଏ କିଏ ଆସିଛନ୍ତି?
ଆମେ ଆସିଛୁ କେତେ ଲୋକ?
ଆପଣଙ୍କ ସ୍ତ୍ରୀ ବି ଆସିଛନ୍ତି?
15 ଲୋକ, 15-20 ଲୋକ ଆସିଛି।
15-20 ଲୋକ ଆସିଛନ୍ତି।
ହଁ।
ପୁରା କେରକେରା କରିବେ।
ସେଇ ଯାଇ ଭଲ ଅଛି, କର୍ମ ବି ଭଲ ଅଛି।
କର୍ମ ଭଲ ଅଛି।
କର୍ମ, ଭିଲେନ୍ ବି ଭଲ।
ସବୁ ଭଲ ଲାଗୁଛି ତାହେଲେ। ତମେ ଭିଲିଆନ ହବ ନା ହିରୋ ହବ?
ଭିଲେନ୍।
ତମେ ଭିଲିଆନ ହବ? କଣ କହୁଛନ୍ତି, ହାଇଟ୍ ନାହିଁ, ତମେ ଭିଲିଆନ ହେଇପାରିବ?
ହାଇଟ୍ ଆହୁରି ଅଛି, ବାସ୍କେଟବଲ ଖେଳିଲା ହାଇଟ୍ ହେଇଛି।
ଏଇନେ ବୟସ ହେଇନି ନା କି?
ହଁ, 15 ଚାଲିଛି।
ଓକେ, ଅର୍ଦ୍ଧେନ୍ଦୁଙ୍କ ଆକ୍ସନ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ହଉ, ଠିକ୍ ଅଛି।
ପୁରା କେରକେରା କେରକେରା, ପୁରା କେରକେରା।
ହଉ, ଆମକୁ ଯାହା କହିଲେ ସେଇଟା ଅର୍ଦ୍ଧେନ୍ଦୁ ଭାଇକି କୁହନ୍ତୁ, କେମିତି ଲାଗିଲା?
ବହୁତ ଭଲ ଲାଗିଥିବ।